ଆଜିକାଲି ଯେତେ ଜନସଚେତନ କଲେ ମଧ୍ୟ ଜନତାମାନେ ସଚେତନ ହୋଇପାରୁନାହାନ୍ତି। ଏହାର ଏକ ଉଦାହରଣ ହେଉଛି ଯେ ସାଇବର ଥାନାରେ ମାଳ ମାଳ ସାଇବର ଠକେଇର କେସ୍ ପଡ଼ି ରହୁଛି। ଅର୍ଥାତ୍ ପ୍ରତ୍ୟେକ ଦିନ ସାଇବର ଥାନାରେ କେସ୍ ଆସୁଛି ସାଇବର ଠକେଇର। ସାଇବର ଠକେଇରେ ଶିକାର ହୋଇଥିବା ଲୋକମାନେ ସାଇବର ଥାନାରେ ଲାଇନ୍ ଲଗାଉଛନ୍ତି କେସ୍ ଫାଇଲ୍ କରିବା ପାଇଁ। ଆମେ ଏଠାରେ କହିଦେବାକୁ ଚାହୁଁ ଯେ ସାଇବର ଠକେଇମାନେ ଏବେ ଏକ ନୂଆ ଚାଲ ନିଜର ବାହାର କରିଛନ୍ତି। ଅର୍ଥାତ୍ ସେମାନେ ଏବେ ଗଭର୍ଣ୍ଣମେଣ୍ଟ ବା ସରକାର ଯୋଜନାରେ ଆରମ୍ଭ କରିଛନ୍ତି ସାଇବର ଠକେଇ। ଅର୍ଥାତ୍ ପିଏମ୍ କିଷାନ ଓ ଆର୍‌ଟିଓ ଭଳି ରେଜିଷ୍ଟ୍ରେସନ୍ ନାଁରେ ଏପିକେ ଫାଇଲ୍ କରି ସାଇବର ମାନେ ଏବେ ଲୁଟ୍ ଆରମ୍ଭ କରିଛନ୍ତି। ତାଙ୍କର ନୂଆ ଚାଲ ଚଲେଇଛନ୍ତି ଏବଂ ନୂଆ ଚାଲରେ ମଧ୍ୟ ଲୋକମାନେ ପଡ଼ି ହଇରାଣ ହେଉଛନ୍ତି ଏବଂ ଟଙ୍କା ତାଙ୍କର ଏକାଉଣ୍ଟରୁ କଟିଯାଉଛି। ଏଭଳି ଏକ ଅଭିଯୋଗ ମଧ୍ୟ ଆସୁଛି। ରାଜଧାନୀର ଜଣେ ବ୍ୟବସାୟୀଙ୍କ ମୋବାଇଲକୁ ପିଏମ୍ କିଷାନ ଯୋଜନା ଲିଙ୍କ ଆସିଥିଲା ଆଉ ସରକାରୀ ସୂଚନା ଭାବି ସେ ଏହାକୁ ଡାଉନଲୋଡ୍ କରିଦେଇଥିଲେ। ଆଉ ଆପ୍ଲିକେସନ୍ ଡାଉନଲୋଡ୍ କରିବାର ମାତ୍ର 48 ଘଣ୍ଟା ପରେ ତାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କାର ଗାୟବ ହୋଇଯାଇଥିଲା। ସେଭଳି ମଧ୍ୟ ଆଉ ଜଣେ ବ୍ୟବସାୟୀଙ୍କ ଆକାଉଣ୍ଟରୁ ମଧ୍ୟ କିଛି ଲକ୍ଷ ଟଙ୍କା ଠକେଇ ହୋଇଛି। କେବଳ ପିଏମ୍ କିଷାନ ଯୋଜନା ନୁହେଁ, ଆର୍‌ଟିଓର ରେଜିଷ୍ଟ୍ରେସନ ଲିଙ୍କ ନାଁରେ ମଧ୍ୟ ଠକେଇ ହେଉଛି। କେବଳ ସେତିକି ନୁହେଁ, ଆପ୍ଲିକେସନ୍ ଡାଉନଲୋଡ୍ ହେବା ପରେ ଦୁର୍ବୃତ୍ତମାନେ ମୋବାଇଲକୁ ହ୍ୟାକ୍ କରିଦେଉଛନ୍ତି। ଏହାପରେ କଣ୍ଟାକ୍ଟରୁ କିଛି ଲୋକଙ୍କୁ ଟଙ୍କା ମଧ୍ୟ ମାଗି ନେଉଛନ୍ତି। ଆଉ ଲୋକମାନେ ବିଶ୍ୱାସ କରି ଟଙ୍କା ପଠାଇବା ପରେ ମଧ୍ୟ ଜାଣିପାରୁନାହାନ୍ତି ଆଉ ତାପରେ ଜାଣୁଛନ୍ତି ଠକାମିର ଶିକାର ହୋଇଛନ୍ତି। ଏଭଳି ଠକେଇରୁ ବର୍ତ୍ତିବା ଲାଗି ବିଭିନ୍ନ ଲିଙ୍କରେ ଆସୁଥିବା ଆପ୍ଲିକେସନକୁ ଡାଉନଲୋଡ୍ ନ କରିବାକୁ ସାଇବର ଥାନା ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଛି। ତେଣୁ ସାଇବର ଲୁଟେରାମାନେ ଏବେ ସରକାରୀ ସ୍କିମ୍କୁ ନିଜର ଢାଲ କରିଛନ୍ତି ଏବଂ ସରକାରୀ ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ଠକିବା ଆରମ୍ଭ କରିଛନ୍ତି। ତେଣୁ ଆମେ ଏଠାରେ କହିଦେବାକୁ ଚାହୁଁ ଯେ କୌଣସି ପ୍ରକାର ଏଭଳି ସରକାରୀ ଲିଙ୍କକୁ ଆପଣମାନେ ସଙ୍ଗେ ସଙ୍ଗେ କ୍ଲିକ୍ କରନ୍ତୁ ନାହିଁ। ଭାବି ଚିନ୍ତି ଚିନ୍ତା କଲା ପରେ ଏ ଜିନିଷ କରନ୍ତୁ। ଏଭଳି ଠକେଇରୁ ବର୍ତ୍ତିବା ଲାଗି ବିଭିନ୍ନ ଲିଙ୍କରେ ଆସୁଥିବା ଆପ୍ଲିକେସନକୁ ଡାଉନଲୋଡ୍ ନ କରିବାକୁ ସାଇବର ଥାନା ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ସତର୍କ ରୁହନ୍ତୁ ଏବଂ ନିଜର ଧନକୁ ସତର୍କ କରି ରଖନ୍ତୁ ଏବଂ ତାକୁ ସୁରକ୍ଷା ଦିଅନ୍ତୁ ଏବଂ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।